भाइयों और बहनों, बीजेपी पूरे देश में संविधान पर आक्रमण कर रही है। जहां भी हम देखते हैं, संविधान पर बीजेपी के लोग आक्रमण कर रहे हैं।
ରାଜ୍ୟ କଂଗ୍ରେସକୁ ସୁଦୃଢ କରିବା ପାଇଁ ଆଜି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ମହାସମାବେଶରେ ଯୋଗ ଦେଇଛନ୍ତି। ରାହୁଲଙ୍କ କାର୍ଯ୍ୟକ୍ରମ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ରାହୁଲଙ୍କ ଗସ୍ତ କଂଗ୍ରେସର ସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ନେତା ଓ କର୍ମୀମାନେ ଆଶା ରଖିଛନ୍ତି। ସମାବେଶକୁ ସଫଳ ପାଇଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା, ଯୁବ ଓ ଛାତ୍ର କଂଗ୍ରେସ ମଧ୍ୟ ସମସ୍ତ ବଳ ଖଟାଇଛନ୍ତି। ରାହୁଲଙ୍କ ସମେତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଆସିଛନ୍ତି। ତୁମେମାନେ ଟାଇଗର, କାହାରିକି ଡରନି, ଲଢ଼େଇ କର ଓ ଏଠି ସରକାରକୁ ବଦଳାଅ। କଂଗ୍ରେସ କର୍ମୀମାନଙ୍କୁ ଏହି ଆହ୍ୱାନ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତୁମମାନଙ୍କ ରକ୍ତରେ ଗାନ୍ଧୀ ବିଚାରଧାରା ଓ ସମ୍ବିଧାନର ବିଚାରଧାରା ରହିଛି ବୋଲି କହିଛନ୍ତି ରାହୁଲ। ଏଥିସହିତ ଦମ୍ ଲଗେଇକି ଲୋକଙ୍କୁ ବୁଝାଇବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଓ ବରିଷ୍ଠ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ। ଅଭିଭାଷଣ ଆରମ୍ଭରୁ ବିଜେପି ଉପରେ ପ୍ରଚଣ୍ଡ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ସାରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି ବିଜେପି। ମହାରାଷ୍ଟ୍ର ଭଳି ବିହାରରେ ଭୋଟର ଲିଷ୍ଟ ଚୋରି, ପେସା ଆଇନ ଲାଗୁ ନ କରିବା, ଓଡ଼ିଶାରେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି, ରଥଯାତ୍ରାର ଏକ ଡ୍ରାମା, ଓଡ଼ିଶାରେ 40,000 ମହିଳା ନିଖୋଜ ଆଦି ପ୍ରସଙ୍ଗରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ବିଜେପି ସରକାର ଡ୍ରାଇଭର ସଂଘ ଉପରେ ଚାପ ପକାଇ ଡରାଇଥିଲେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ, କିନ୍ତୁ ସେମାନେ ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କଲେ। ଡ୍ରାଇଭର ସଂଘର ସମସ୍ତ ଦାବି ପୂରଣ ହେବା ଦରକାର ବୋଲି କହିଛନ୍ତି ରାହୁଲ। ସେ ପୁଣି ମଧ୍ୟ କହିଛନ୍ତି, ମୁଁ ଏହି ସରକାର ବିରୋଧରେ ଲଢ଼ିବାକୁ ଚାହୁଁଛି, ଏଠାକାର ସରକାରଙ୍କୁ ହଟାଇବାକୁ ଚାହୁଁଛି। ଦଳିତଙ୍କୁ ସରକାରରେ ସ୍ଥାନ ମିଳୁଛି ନା ବ୍ୟୁରୋକ୍ରାସିରେ? ତେଣୁ ଓଡ଼ିଶାରେ ଜାତି ଜନଗଣନା ନିହାତି ଜରୁରୀ। ଏହା ଦଳିତମାନଙ୍କୁ ସଶକ୍ତ କରିବ ବୋଲି ସେ କହିଛନ୍ତି। ଓଡ଼ିଶା କଂଗ୍ରେସ ଭବନରେ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଛି ବଡ଼ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ନେତାଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। Bureau report, NBS news.